ଭାରତ ଉପରେ 100% ଟାରିଫ ଲଗାଇପାରେ ଆମେରିକା। ରୁଷଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକାର ବଡ଼ ପ୍ରସ୍ତୁତି। ସଂସଦରେ ବିଲ୍ ଆଗତ, ଟାର୍ଗେଟରେ ପାଞ୍ଚଟି ଦେଶ। ରୁଷଠାରୁ କ୍ରୁଡ୍ ଅଏଲ୍ କିଣୁଥିବା ଦେଶଗୁଡ଼ିକ ଉପରେ ଲଗାମ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ୟୁଏସ୍। ଆମେରିକୀୟ ସିନେଟ୍ରେ ରୁଷ ଉପରେ ପ୍ରତିବନ୍ଧକ ସହିତ ଏହା ସହିତ ଜଡ଼ିତ ଏକ ସଂଶୋଧିତ ବିଲ୍ ଆଗତ ହୋଇଛି। ଏଥିରେ ରୁଷଠାରୁ ତେଲ ଏବଂ ଗ୍ୟାସ୍ କିଣୁଥିବା ଦେଶଗୁଡ଼ିକ ଉପରେ 100% ପର୍ଯ୍ୟନ୍ତ ଟାରିଫ ବା ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହି ବିଲ୍ ଅନୁଯାୟୀ ଭାରତ, ଚୀନ, ସ୍ଲୋଭାକିଆ, ହଙ୍ଗେରୀ ଏବଂ ଆଜରବାଇଜାନ ଉପରେ 100% ଟାରିଫ ଲଗାଯାଇପାରେ। ଏ ବିଲ୍କୁ ରିପବ୍ଲିକାନ ଏବଂ ଡେମୋକ୍ରାଟ ଉଭୟ ଦଳର ସମର୍ଥନ ମିଳିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୁଷର ତେଲ ରପ୍ତାନୀରୁ ହେଉଥିବା ଆୟକୁ ହ୍ରାସ କରିବା, ଯାହାଦ୍ୱାରା ରୁଷର ଯୁଦ୍ଧ ଲଢ଼ିବାର କ୍ଷମତା ଦୁର୍ବଳ ହୋଇପାରିବ। ପୂର୍ବରୁ ବିଲ୍ର ପ୍ରାଥମିକ ଚିଠାରେ 500% ଟାରିଫ ଲଗାଇବାର ପ୍ରସ୍ତାବ ଥିଲା, କିନ୍ତୁ ପରେ ଏହାକୁ ହ୍ରାସ କରାଯାଇ 100% କରାଯାଇଛି। ଯଦି ଏହି ବିଲ୍ ପାସ୍ ହୋଇଯାଏ, ତେବେ ଆମେରିକା ପ୍ରଥମ ଥର ପାଇଁ କୌଣସି ଦେଶ ଉପରେ କେବଳ ଏହି କାରଣ ପାଇଁ ଟାରିଫ ଲଗାଇବ ଯେ ସେମାନେ ରୁଷଠାରୁ ତେଲ କିଣି ତାର ଆୟ ବଢ଼ାଉଛନ୍ତି। ଭାରତ ଜୁନ୍ 2026ରେ ରୁଷଠାରୁ ସର୍ବାଧିକ 26.1 ଲକ୍ଷ ବ୍ୟାରେଲ ପ୍ରତିଦିନ ଅଶୋଧିତ ତେଲ କିଣିଛି ସେବେ ପର୍ଯ୍ୟନ୍ତ, ଯଦି ମୁଁ କହିବି, ଯାହା ଦେଶର ମୋଟ ତେଲ ଆମଦାନୀର 52.4% ଥିଲା। ଏହାର ଅର୍ଥ ହେଉଛି ଗତ ମାସରେ ଭାରତକୁ ଆମଦାନୀ ହୋଇଥିବା ପ୍ରତି 2 ବ୍ୟାରେଲ ତେଲରୁ ଗୋଟିଏରୁ ଅଧିକ ବ୍ୟାରେଲ କେବଳ ରୁଷରୁ ଆସିଥିଲା। ସିନେଟ୍ରେ ଆଗତ ହୋଇଥିବା ବିଲ୍ ଅନୁଯାୟୀ 15ଟି ୟୁରୋପୀୟ ଦେଶକୁ ପ୍ରସ୍ତାବିତ 100% ଟାରିଫରୁ ବାଦ୍ ଦିଆଯାଇଛି। ଏହି ଦେଶଗୁଡ଼ିକୁ ଆଶ୍ୱସ୍ତି ମିଳିବାର ମୁଖ୍ୟ କାରଣ ହେଉଛି ସେମାନେ ରୁଷଠାରୁ 15%ରୁ କମ୍ ପ୍ରାକୃତିକ ଗ୍ୟାସ୍ କିଣୁଛନ୍ତି ଏବଂ ଧୀରେ ଧୀରେ ରୁଷ ଉପରେ ନିଜର ନିର୍ଭରଶୀଳତା ମଧ୍ୟ ହ୍ରାସ କରୁଛନ୍ତି। କିନ୍ତୁ ରୁଷଠାରୁ ତେଲ କିଣିବା ଯୋଗୁଁ ଭାରତ ଉପରେ 100% ଟାରିଫ ଆମେରିକା ଲଗାଇବ କି, ଏବଂ ନା କେବଳ ଇଏ ଧମକେଇବା ପାଇଁ, ନା କେବଳ ଗୋଟେ ଚେତାବନୀ ପାଇଁ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ଆମେରିକା ଏମିତି ଗୋଟେ ଷ୍ଟେପ୍ ନେବାକୁ ଯାଉଛି ଯେଉଁଠି ଭାରତ ଉପରେ 100% ଟାରିଫ ଲଗାଇବ ଏବଂ ଅନ୍ୟ ଦେଶମାନଙ୍କୁ ମଧ୍ୟ ଚେତାବନୀ ଦେବ?
ନାଇଁ, ଟାରିଫ ନ ଲଗେଇବ ବୋଲି କହିହେବ ନାହିଁ, କାରଣ ଆଗରୁ ମଧ୍ୟ ଟାରିଫ ଲଗେଇଛି ଏବଂ ଆମେ ଯୋଉ ରଷିଆରୁ ତେଲ ଆମଦାନୀ କରୁଥିଲୁ, ଟ୍ରମ୍ପ ଧମକ ଦେଇଥିଲେ ସେତେବେଳେ ଭାରତକୁ ଏବଂ ସାଙ୍କସନ୍ସ ମଧ୍ୟ ଲଗେଇଥିଲେ। ପରେ ଯଦି ସ୍ୱାଭାବିକ ହେଇଥିଲା ଏବଂ ଆମେ ତେଲ କିଣିବା କମେଇ ଦେଇଥିଲୁ। ଏଇ 2-3 ମାସ ହବ ଆମେ ତେଲ ଆଣିବା ରଷିଆରୁ ଅଶୋଧିତ କଞ୍ଚା ତୈଳ ଆମେ ଅଧିକ ବଢେଇଛୁ। ଭାରତ ପାଖରେ ବିକଳ୍ପ ନାହିଁ, କାରଣ ସେଆଡେ ହରମୁଜ ପ୍ରଣାଳୀ ବନ୍ଦ ଅଛି, ଆମର ସ୍ୱାଭାବିକ ତେଲ ଆସିପାରୁନାହିଁ। ଭାରତ ତାର ଏନର୍ଜି ଆବଶ୍ୟକତା, ତେଲ ହଉ ଗ୍ୟାସ ହଉ, ଇଏ 90% ବାହାର ଦେଶ ଉପରେ ନିର୍ଭର କରିଥାଏ। ଇଏ କେବଳ ଭାରତ ରଷିଆର କଥା ନୁହେଁ ବା ରଷିଆ ଚୀନ ବା ଭାରତ କଥା ନୁହେଁ, ପାଞ୍ଚଟି ଦେଶ ସ୍ଲୋଭାକିଆ, ହଙ୍ଗେରୀ, ଆଜରବାଇଜାନ ସେଇ ଦେଶର କଥା ନୁହେଁ। ଏଇଟା ଗୋଟେ ସିରିୟସ ସଙ୍କଟ ଆମେରିକା ରାଷ୍ଟ୍ରର। ଲିଣ୍ଡସେ ଗ୍ରାହାମ ଯିଏ ଥିଲେ ଏକ ଫାସିବାଦୀ ନେତା, ସେ ଇସ୍ରାଏଲର ସମର୍ଥକ ଏବଂ ସାଙ୍କସନ ଚାହୁଁଥିଲେ, ଇରାନ ହତ୍ୟାକୁ ସମର୍ଥନ କରୁଥିଲେ ଖାମେନେଇଙ୍କର, ଗାଜା ପଟରେ ସାଧାରଣ ମଣିଷ, ଶିଶୁ ୟାଙ୍କର ହତ୍ୟାକୁ ସମର୍ଥନ କରୁଥିଲେ। ତାଙ୍କର ମୃତ୍ୟୁବରଣ ହେଲା। ତାଙ୍କ ପରେ ସିଏ ଗୋଟେ ବିଲ୍ ଆଗତ କରିଥିଲେ, ସେଟା ହଉଛି ରଷିଆନ ସାଙ୍କସନ୍ସ ବିଲ୍। ବର୍ତ୍ତମାନ ଯୋଉ ନୂଆ ବିଲ୍ ଆଗତ ହେଇଛି, ଏ ବିଲ୍ ଅର୍ଥ ହେଲା ୟାକୁ ଏକ୍ସପାଣ୍ଡ କରିବେ, ଇରାନ ଏବଂ ହେଜବୁଲ୍ଲାକୁ ସମ୍ପୃକ୍ତ କରିବେ ଆମେରିକାର ଉଦ୍ଦେଶ୍ୟ। ଏଇଟା ଗୋଟେ ରଣକୌଶଳ, ପ୍ରେସର କରିବା ପାଇଁ ଅଲଗା ରାଷ୍ଟ୍ରମାନଙ୍କ ଉପରେ। କାରଣ ଯଦି ସବୁଠାରୁ କିଏ ଲାଭବାନ ହେଇଥାଏ ଏ ଯୁଦ୍ଧରେ, ସେ ହଉଛି ରୁଷ। ରୁଷ ଯୋଉ ୟୁକ୍ରେନ ଯୁଦ୍ଧ ପାଇଁ ଏତେ ସାଙ୍କସନ୍ସ ଆମେରିକା ଲଗେଇଥିଲା, ତାର ଅର୍ଥନୀତି ଖରାପ ଅବସ୍ଥାରେ ଥିଲା। ଯୁଦ୍ଧ ହେଲା ପରେ ସେ ନିଜେ ସାଙ୍କସନ୍ସ ଉଠେଇଦେଲା, କାରଣ ତାର ଗ୍ୟାସର ଆବଶ୍ୟକତା ଥିଲା, ୟୁରୋପୀୟ ରାଷ୍ଟ୍ରମାନଙ୍କର ଗ୍ୟାସର ଆବଶ୍ୟକତା ଥିଲା ଏବଂ ତେଲ ଭାରତ ବାଟ ଦେଇକି ରଷିଆନ ତେଲ ଆମେରିକା ୟୁରୋପରେ ବିକ୍ରି ହଉଥିଲା, ଗ୍ୟାସ ଅଲଗା ବାଟ ଦେଇକି ୟୁରୋପିଆନ ମାର୍କେଟରେ ବିକ୍ରି ହଉଥିଲା। ତେଣୁ ଆମେରିକା ଉପରେ ଯୋଉ ଚାପ ଥିଲା, ସେ ରଷିଆ ଉପରେ ଡିପେଣ୍ଡାଣ୍ଟ ହେଇଗଲା, ନିର୍ଭରଶୀଳ ହେଇଗଲା। ବର୍ତ୍ତମାନ କଥା ହଉଛି ଏ ବିଲଟା ଆସିଛି କାହିଁକି? ୟାର କାରଣ ହଉଛି ଯୋଉ ଡୁମ୍ସଡେ ପ୍ଲେନ ପଠେଇଛି ରଷିଆ ଏଠିକି, ଆନ୍ତର୍ଜାତିକ କିଛି ସୀମିତ ଗଣମାଧ୍ୟମରେ ଯାହା ଚର୍ଚ୍ଚା, ଇରାନକୁ ଏବଂ ଖାମେନେଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେଟା ଅଛି। ରଷିଆ ଯୋଉ କ୍ଲିୟର ସହଯୋଗ କରୁଛି ଇରାନକୁ, ଇଣ୍ଟେଲିଜେନ୍ସ ଇନପୁଟରେ ହଉ ବା ଅଲଗା ହାର୍ଡୱେୟାର ବା ସଫ୍ଟୱେୟାର କ୍ଷେତ୍ରରେ ହଉ, ଇଏ ଏଥିରେ ଯୋଉ ସହଯୋଗ ସେ ବଢେଇଛି, ସେଥିରେ ବ୍ୟତିବ୍ୟସ୍ତ ଆମେରିକା। ତେଣୁ ସେଇଥିପାଇଁ ରଷିଆ ତୈଳ ଯୋଉମାନେ କିଣୁଛନ୍ତି, ତାଙ୍କ ଉପରେ ଏଇ ଆକ୍ରମଣ ଏବଂ ଭାରତ ଏଥିରେ କ୍ଷତିଗ୍ରସ୍ତ ହେବ। ତାର କାରଣ ହଉଛି ଭାରତ କମ ରେଟରେ ତେଲ କିଣୁଛି। ଯାହା କହିଲେ ବର୍ତ୍ତମାନ ଶତକଡ଼ା 52 ଭାଗ ତେଲ ଆମେ ସେଇଠୁ ଆମଦାନୀ କରୁଛୁ। ଭାରତ ଏକୁ ପ୍ରତିବାଦ କରିବା କଥା। ଚୀନ ତ ହରମୁଜ ପ୍ରଣାଳୀରେ ତା ଜାହାଜକୁ ନେଇ ଆସୁଛି, ସିଏ ଅନେକ ଲାଭକାରୀ।
ପ୍ରଫେସର ବେହେରା, ଆମେରିକାର କଠୋର ଆଭିମୁଖ୍ୟ ପରେ ପରେ ଭାରତ ରୁଷ ଠାରୁ ତେଲ କିଣିବା କମେଇ ଦେଇଥିଲା, ତାପରେ ବି ଆମେରିକାର ଏଭଳି ମନୋଭାବ?
ନାଇଁ, ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ବେଳେ ଆମେ ପ୍ରତିବାଦ କଲେ ଆମେରିକା ପାଖରେ। ତେଣୁ ସାଙ୍କସନ୍ସ କିଛି ଦିନ ପାଇଁ ଆମେରିକା ଉଠେଇଥିଲା, କାରଣ ଆନ୍ତର୍ଜାତିକ ବଜାରରେ ହରମୁଜ ପ୍ରଣାଳୀ ବନ୍ଦ ହେଇଗଲା ପରେ ତେଲର ରେଟଟା ପୁରା ବିସ୍ଫୋରକ ଅବସ୍ଥାକୁ ଆହୁରି ଚାଲିଯିବ। ସେଇଥିପାଇଁ ଆମେରିକା ସାଙ୍କସନ୍ସ ଉଠେଇଦେଲା, ଯାହାଫଳରେ ରଷିଆନ ତେଲ ମାର୍କେଟକୁ ଆସିଗଲା ପରେ ତେଲର ରେଟଟା ସ୍ଥିର ହେଇଗଲା। ଇଏ ଥିଲା କାରଣ। କାରଣ ରଷିଆ ତେଲ ନ ଆସିଲେ ଆମେରିକା ନିଜେ ସମ୍ଭାଳିବା, ତାର ବନ୍ଧୁ ରାଷ୍ଟ୍ର ୟୁରୋପୀୟ ମାନେ ସମ୍ଭାଳିବା କଷ୍ଟ ହେଇଥାନ୍ତା। ତେଣୁ ଇଏ ଗୋଟେ କମ୍ପ୍ଲେକ୍ସ ଜଟିଳ ପ୍ରକ୍ରିୟା ହେଇଛି। ଗୋଟାଏ ପଟରେ ହଉଛି ୟୁକ୍ରେନ ରୁଷିଆ ଯୁଦ୍ଧ, ନାଟୋ ସମ୍ମିଳନୀ ଯୋଉ ବୈଠକ ବସିଲା ସେଥିରେ ଆମେରିକା ଉପରେ ପ୍ରେସର, ଏପଟରେ ରଷିଆର ଯୋଉ ଇରାନକୁ ସହଯୋଗ, ଏଇଥିପାଇଁ ଇଏ ଯୋଉ ବିଲ୍ଟିକି ତାଙ୍କ ମୃତ୍ୟୁ ପରେ, ଲିଣ୍ଡସେ ଗ୍ରାହାମଙ୍କ ମୃତ୍ୟୁ ପରେ ଯିଏ ସିନେଟର ଥିଲେ, ଏ ବିଲ୍ଟି ଆଗତ ହେଇଛି।
ଏଇଟା ପ୍ରଫେସର ବେହେରା, ଆଗକୁ ଏବେ କଣ ହେବ? ଯୋଉ ଯୋଉ ଦେଶମାନଙ୍କୁ ଟାର୍ଗେଟ କରାଯାଇଛି ଏବଂ ତାଙ୍କ ଉପରେ 100% ଟାରିଫ ଲଗାଇବାକୁ ଚିନ୍ତା କରାଯାଉଛି, ଆମେରିକାର ଏହି ଆଭିମୁଖ୍ୟକୁ ଦେଖିକି ଅନ୍ୟମାନେ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେବେ ନା ଆମେରିକାକୁ ଜବାବ ଦେବେ?
ବନ୍ଦ କରିବେନି, ଚୀନ ବନ୍ଦ କରିବେନି, ଜବାବ ଦେବ, ଆଜରବାଇଜାନ ଅନ୍ୟମାନେ ଜବାବ ଦେବେ। ଭାରତ କଣ କରିବ ଦେଖିବାର କଥା, କାରଣ ଭାରତ ଅତୀତରେ ଜବାବ ଦେଇନାହିଁ, ବରଂ ଆମେରିକା ପାଖରେ ଏକ ପ୍ରକାର ତାଙ୍କ କଥାରେ ମାନି ନେଇଛି କହିପାରିବା ଆମେ। ତେଣୁ ଆମେରିକା ପାଖରେ ଭାରତ ପ୍ରତିବାଦ କରିବା ଉଚିତ, କାରଣ ତାର ଏଟା ଏନର୍ଜି ସିକ୍ୟୁରିଟି, ଏନର୍ଜି ସିକ୍ୟୁରିଟିକୁ କୌଣସି ରାଷ୍ଟ୍ର ବିପଦରେ ପକେଇବ ନାହିଁ, ପକେଇବା ଉଚିତ ନୁହେଁ। ତେଣୁ ଭାରତ କଣ କରୁଛି ଦେଖିବାର କଥା। ଭାରତର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଏଇଟା କଥା ହଉଛି 500% ଟାରିଫ ପ୍ରସ୍ତାବ ଥିଲା ଲିଣ୍ଡସେ ଗ୍ରାହାମଙ୍କର ଅରିଜିନାଲ ଯୋଉ ରଷିଆନ ସାଙ୍କସନ୍ସ ବିଲ୍, ବର୍ତ୍ତମାନ ସେଥିରେ ହେଜବୁଲ୍ଲା ଏବଂ ଇରାନ ଯୋଡି ହେଇଛନ୍ତି। ତେଣୁ ଏଇ 500%ରୁ 100%, କିଛି ଗଣମାଧ୍ୟମ ଲେଖିଛନ୍ତି 500%ରୁ 100% ହେଲା, ଯେମିତି ଆମେରିକା ଦୟା ଦେଖାଇଦେଲା ଆମେ ଖୁସି ହେଇଯିବା। 100% ହେଲା ବେଳକୁ ତ କେତେ ପରସେଣ୍ଟ ହେଲାଣି, ତ କିଣି ପାରିବନି ତେଲ ଇଏ ରେଟରେ, ଗ୍ଲୋବାଲ ରେଟରେ। ଭାରତ ତେଲ ଆଣିବ କୋଉଠୁ ବର୍ତ୍ତମାନ ହରମୁଜ ପ୍ରଣାଳୀରେ?
ପ୍ରଫେସର ବେହେରା, ଟ୍ରମ୍ପ ପ୍ରଶାସନ ଡରୁଛି କି ଯଦି ଇରାନ ଯୁଦ୍ଧରେ ରୁଷ ଆଗକୁ ଆସୁଛି ଏବଂ ସହଯୋଗର ହାତ ବଢଉଛି, ତାହେଲେ ଇରାନ ଆହୁରି ଶକ୍ତିଶାଳୀ ହେଇଯିବ?
ଇରାନ ଅଲରେଡି ଶକ୍ତିଶାଳୀ ହେଇଛି, କାରଣ ଯୋଉ ଡୁମ୍ସଡେ ପ୍ଲେନ ଯାଉଛି ସେଟା ଗୋଟେ ନ୍ୟୁକ୍ଲିୟର ଆଟାକ୍ ପାଇଁ ସେମାନେ ପ୍ରସ୍ତୁତ ରହୁଛନ୍ତି, କାରଣ ଜାଣିଛନ୍ତି ଆଗାମୀ ଦିନରେ ଯୁଦ୍ଧ ଜୋରଦାର ହବ। ଆଜି ନବୀ ମାନେ ଆକ୍ରମଣ କରିକି ଆମେରିକା କହିଲା ଛାଡ଼ିଦେଲା। ଆମେରିକାର ଉଦ୍ଦେଶ୍ୟ ହଉଛି ହରମୁଜ ପ୍ରଣାଳୀ ନବା, ଏବଂ ସିଏ ବର୍ତ୍ତମାନ କିଛି ଆଲୋଚନା ବିମର୍ଶ ହେଲାଣି ଯୋଉ ଦକ୍ଷିଣ ଇରାନ, ଯୋଉଟା ହରମୁଜ ପ୍ରଣାଳୀ ସାଇଡରେ ଯୋଉ ସହର ଗୁଡ଼ିକ ଅଛି, ବନ୍ଦର ଗୁଡ଼ିକ ଅଛି, କୋସେମ ଆଇଲାଣ୍ଡ ହଉ, ଖର୍ଗ ଆଇଲାଣ୍ଡ ହଉ ବା ବନ୍ଦର ଆବାସ ଯୋଉ ପୋର୍ଟ ହଉ, ୟାକୁ ଦଖଲ କରିବା ପର୍ପସରେ ଆମେରିକା ଅଛି, ଯୋଉଟା ସମ୍ଭବ ନୁହେଁ, କାହିଁକିନା ସ୍ଥଳଭାଗ ଯୁଦ୍ଧ ନ କଲେ ଦଖଲ କରିହେବନି। ସ୍ଥଳଭାଗ ଯୁଦ୍ଧ କଲେ ଆମେରିକା ପାଇଁ ଗୋଟେ ଆତ୍ମଘାତୀ ପଦକ୍ଷେପ ହବ, ତା ସୈନ୍ୟ ଅନେକ ମରିବେ। ଇରାନ ସେଠି ଲଢିବା ସହଜ ନୁହେଁ। ସିଏ ବି ଯାହା ହଉ, ସେ ତ ଆମେରିକାର ରଣକୌଶଳ, ସେ କଥା ନୁହେଁ। କିନ୍ତୁ କଥା ହଉଛି ଇଏ ପ୍ରେସର ଟାକ୍ଟିକ୍ସ ନୁହେଁ, ଇଏ ସାଙ୍କସନ ଲଗେଇ ଦେଇପାରେ। ବର୍ତ୍ତମାନ ସବୁଆଡୁ ବିଚଳିତ ହେଇକି ଆମେରିକା ଅଛି ଏବଂ ୟାର ପ୍ରେସର, ୟା ପଛରେ ମୁଖ୍ୟ ଡ୍ରାଇଭିଂ ଫୋର୍ସ ହଉଛନ୍ତି ନେତାନ୍ୟାହୁ। ତାଙ୍କ ନିର୍ବାଚନ ଯେତେ ପାଖେଇ ଆସୁଛି, ସେ ସେତେ ଏଇଟାକୁ ଗୋଳମାଳିଆ ପରିସ୍ଥିତି କରିକି ନିର୍ବାଚନକୁ ଏଇ ଇସ୍ୟୁ ନେଇକି ଲଢିବାକୁ ଚାହୁଁଛନ୍ତି। ଏଇ ଇସ୍ୟୁ ଯଦି ନଲଢେଇବ କାହାକୁ ନେଇକି ସେ ଜିତିବେ? ସେ ହାରିଯିବେ। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ସରେଣ୍ଡର କରିଛନ୍ତି ଟ୍ରମ୍ପ। ଟ୍ରମ୍ପ ପୁରା ନେତାନ୍ୟାହୁଙ୍କ କଥାରେ ପରିଚାଳିତ। ଇଏ ଯୋଉ କିଛି ସାଂସଦ ଅଛନ୍ତି ସେଇମାନେ ଅଛନ୍ତି, ଅଲଗା ଆମେରିକାରେ କେହି ଚାହୁଁନାହାନ୍ତି, କାହିଁକିନା ଆମେରିକାର ଗ୍ୟାସ ରେଟ୍ ଆଜି ଡେଟ୍ରେ ଯାହା ହେଇଛି, ଆମେରିକା ଜନସାଧାରଣ ତାକୁ ମୁକାବିଲା କରିବା ଅତି କଷ୍ଟ ହେଇପଡ଼ିଛି। ଏବଂ ଏଇ ଯୋଉ ସାଙ୍କସନ୍ସ ପରେ ଆହୁରି ଆମେରିକା ଖରାପ ଅବସ୍ଥାକୁ ଅର୍ଥନୈତିକ ଭାବରେ ଯିବ ଏବଂ ବିଶ୍ୱ ଅର୍ଥନୀତିକୁ ଠେଲିଦେବ, କାରଣ ହରମୁଜ ପ୍ରଣାଳୀ ବର୍ତ୍ତମାନ ଇମିଡିଏଟଲି ଖୋଲିବାର ନାହିଁ, ଯଦିଓ ଆଲୋଚନା ବ୍ୟାକଡୋରରେ ଚାଲିଛି ତାଙ୍କ ଭିତରେ, କିନ୍ତୁ କଣ ହବ ୟା ଭିତରେ କହି ହଉନି। ପୁଣି ଅଧିକ ଆକ୍ରମଣ ଆମେରିକା କରିପାରେ। କିନ୍ତୁ ଏଇ ଯୋଉ ପାଞ୍ଚଟି ରାଷ୍ଟ୍ର ଭିତରୁ ମତେ ଲାଗୁଛି ଚାରୋଟି ରାଷ୍ଟ୍ର ପ୍ରତିବାଦ କରିବେ। ଭାରତ ପ୍ରତିବାଦ କରିବା ଉଚିତ ବୋଲି ଆମେ କହିପାରିବା ଷ୍ଟ୍ରଙ୍ଗଲି। କିନ୍ତୁ ଆମେରିକା ସହିତ ଭାରତର ଯୋଉଭଳି ଭାବରେ ସମ୍ପର୍କ ରହିଆସିଛି, ଯୋଉଭଳି ଭାବରେ ଭାରତର ପ୍ରତିକ୍ରିୟା ଅଛି ଆମେ ଦେଖୁଛନ୍ତି, କାରଣ ଯେତେବେଳେ ଗୋଟେ ଜଣେ ଭାରତୀୟ ନାବିକ ମରିଗଲେ ଇରାନ ଆକ୍ରମଣରେ, ଆମେ ଇରାନର ଆମ୍ବାସଡରକୁ ଡାକିକି ଜୋରଦାର ପ୍ରତିବାଦ କଲେ। କିନ୍ତୁ ଆମେରିକା ଯେତେବେଳେ ଆକ୍ରମଣ କରି ଭାରତୀୟ ନାବିକଙ୍କୁ ମାରିଦେଲା ସେଇ ଜାହାଜରେ, ଆମେ ସେଇ ଧରଣର ପ୍ରତିବାଦ କଲେନି, ଯଦିଓ ତାଙ୍କର ଡାକିଲେ କନସୁଲେଟ।
ପ୍ରଫେସର ବେହେରା, ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ଟ୍ରମ୍ପ ପ୍ରଶାସନ 10ରୁ 15% ଯେଉଁମାନେ ତେଲ କିମ୍ବା ଗ୍ୟାସ୍ କିଣୁଛନ୍ତି ରୁଷ ଠାରୁ, ତାଙ୍କ ଉପରେ କୌଣସି 100% ଟାରିଫ ଲଗାଇବାର ଚିନ୍ତା କରୁନାହିଁ। ଏହାର ଅର୍ଥ ଏଇଆ କି ଟ୍ରମ୍ପ ପ୍ରଶାସନ ଏମାନଙ୍କର ସହଯୋଗ ଆଗକୁ ଚାହୁଁନାହିଁ, ସହଯୋଗ ଚାହୁଁଛି ଏବଂ ଭବିଷ୍ୟତରେ ଯେମିତି ସମସ୍ତେ ଟ୍ରମ୍ପ ପ୍ରଶାସନକୁ ବିରୋଧ ନ କରନ୍ତୁ, ଏଇଥିପାଇଁ ଗୋଟେ ପଛରେ ପ୍ଲାନ୍ ବି ବି ପ୍ରସ୍ତୁତ କରିକି ରଖିଛି?
ଏକ୍ଜାକ୍ଟଲି, ସେଟା ପ୍ଲାନ୍ ବି, କାରଣ ସେ ରଣକୌଶଳ ତିଆରି କରୁଛନ୍ତି। ଗ୍ୟାସ୍ ଗୋଟେ ସିରିୟସ୍ କ୍ରାଇସିସ୍ ୟୁରୋପରେ ଏବଂ ଆମେରିକାରେ। ତେଣୁ ମେନଲି ସେ ଯୋଉ କ୍ରାଇସିସ୍ ସମ୍ଭାଳିବା ପାଇଁ ଏଇ କଥାଟା କରିଛନ୍ତି ସେମାନେ ଏବଂ ତାଙ୍କର ସପୋର୍ଟ ମଧ୍ୟ ଚାହିଁଛନ୍ତି। ତେଣୁ ଗ୍ୟାସ୍ କ୍ରାଇସିସଟା ଆମେରିକାର କନଜ୍ୟୁମର ମାନେ ବର୍ତ୍ତମାନ ମୁକାବିଲା କରିବା ଅସମ୍ଭବ ହୋଇପଡିଛି। ୟୁରୋପରେ ତ ୟୁକ୍ରେନ ଯୁଦ୍ଧ ବେଳୁ ଯୋଉ ଗ୍ୟାସ୍ ପାଇପ୍ ଲାଇନ ବନ୍ଦ ହେଇଛି, ସେଥିରେ ଆହୁରି ସିରିୟସ୍ କ୍ରାଇସିସ୍ ହେଇଛି। ତେଣୁ ସେଇଥିପାଇଁ ଗ୍ୟାସ୍ ଉପରେ ସେମାନେ ଏତେ ଜୋର ଦେଇନାହାନ୍ତି। ମେନଲି ଏ ଯୋଉ ଚାଇନା ଏବଂ ଭାରତ ତାଙ୍କର ଟାର୍ଗେଟ, କାରଣ ଆମେ ଅଧିକ ପରିମାଣର ତେଲ ରଷିଆରୁ ଆଣୁଛୁ। ଚାଇନା ବହୁ ପରିମାଣ ନେଉଛି, ଆମେ ମଧ୍ୟ ବହୁ ପରିମାଣ ନେଉଥିଲେ, କମି ଯାଇଥିଲା, ପୁଣି ବଢିଛି। ଆମେ ଅଲମୋଷ୍ଟ 50% ଅଧିକ ଆଣୁଛନ୍ତି। ତା ସହିତ ଆଜରବାଇଜାନ ମାଜରଲି ଡିପେଣ୍ଡାଣ୍ଟ ରଷିଆନ ଅଏଲ ଉପରେ, ସ୍ଲୋଭାକିଆ, ହଙ୍ଗେରୀ, ଏମାନେ କିଛି ଫରକ ପଡିବନି, ସେମାନେ କିଣିବେ। ତେଣୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ହଉଛି, ଏଇଟା ଡଲାରରେ କାରବାର ହଉନି। ଇଏ ଯୋଉ ଡଲାର ହେଜିଂ ଉପରେ ଗୋଟେ ଆଟାକ୍ ହଉଛି ପରୋକ୍ଷରେ। ତେଣୁ ଇଏ ଯୋଉ ତୈଳ କିଣାଟା ଆମର ବିନା ଡଲାରରେ କାରବାର ହଉଛି, ଇଏ ଆଉ ଗୋଟେ ହେଡେକ୍ ଆମେରିକା ପାଇଁ। ଯଦି ଏ କାମ ଏଇଟା ସ୍ୱାଭାବିକ ହେଇଗଲା, ତାହେଲେ ଡଲାରର ପ୍ରାଧାନ୍ୟ ଉପରେ ଇଏ କୌଣସି ନା କୌଣସି ପ୍ରଶ୍ନ ଉଠଉଛି। ଅନେକ ଜଟିଳ ପ୍ରକ୍ରିୟାଟିଏ। ଏ ବିଭିନ୍ନ କାରଣ ଯୋଗୁଁ ଆମେରିକାର ରଣକୌଶଳ କିନ୍ତୁ ସକ୍ସେସଫୁଲ ହବ ନାହିଁ। ଏକ୍ସେପ୍ଟ ଇଣ୍ଡିଆ, ମତେ ଲାଗୁନି ଆଉ କିଏ ଅନର କରିବେ ଏଭଳି ସାଙ୍କସନ୍ସକୁ ଏବଂ ସେ ବିକଳ୍ପ ବାଟ ଖୋଜିକି ଆଉ କରିବେ। ଇରାନ ମଧ୍ୟ ତାର ବାଟ ଖୋଜିବ। ଇଏ ହରମୁଜ ପ୍ରଣାଳୀ ତା ଟୋଟାଲ ନିୟନ୍ତ୍ରଣରେ ବନ୍ଦ ହେଇଯାଇଛି। ଏପଟେ ଭାରତ ତାର ଷ୍ଟ୍ରାଟେଜି ତିଆରି କରିବା କଥା, ଏଇଟାକୁ କୌଣସି ପରିସ୍ଥିତିରେ ଏଭଳିଆ ସାଙ୍କସନକୁ ସମ୍ମାନ ଦେବା କଥା।
ବିଲ୍ ପାସ୍ ପରେ ପରେ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଭାରତର ଆଭିମୁଖ୍ୟ, ଭାରତର ଷ୍ଟାଣ୍ଡ ଏ ଦିଗରେ କ'ଣ ରହୁଛି, ଆଗକୁ ଯାଇକି ଇରାନ ଏବଂ ରୁଷ ଏ ଘଟଣାକ୍ରମକୁ ନେଇକି ବା ଏହି ଖବରକୁ ନେଇକି ନିଜର ଆଭିମୁଖ୍ୟ କେମିତି ରଖୁଛନ୍ତି, ତା ବି ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।